ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଜାଣିବା ମ୍ୟୁଚୁଆଲ୍ ଫଣ୍ଡ। ସେଇ ମ୍ୟୁଚୁଆଲ୍ ଫଣ୍ଡ କ'ଣ ଏବଂ ତାର କାମ କ'ଣ, ତାର ୟୁଜେସ୍ କ'ଣ, ଆଉ ସେ କେତେ ପ୍ରକାର ମାନେ କେମିତି କାମ କରେ ଓ ତାର ବେନିଫିଟ୍ କ'ଣ, ଆଉ ମାନେ ତାର ଆଡ଼ଭାଣ୍ଟେଜ୍, ଡିଆଡ଼ଭାଣ୍ଟେଜ୍, ଲାଭ ଏବଂ କ୍ଷତି, ତାର ୟୁଜେସ୍ ସବୁକିଛି ଆମେ ଜାଣିପାରିବା। ତ ଫାଷ୍ଟ ଆଲୋଚନା କରିବା ମ୍ୟୁଚୁଆଲ୍ ଫଣ୍ଡଟା କ'ଣ, ଆକ୍ଚୁଆଲି ମ୍ୟୁଚୁଆଲ୍ ଫଣ୍ଡଟା କ'ଣ ଏବଂ ତାର କାମ କ'ଣ। ପ୍ରଥମେ ଯଦି ଆମେ ମ୍ୟୁଚୁଆଲ୍ ଫଣ୍ଡ କଥା ଆଲୋଚନା କରିବା, ମ୍ୟୁଚୁଆଲ୍ ଫଣ୍ଡ ଏକ ସେଭିଂ ତରିକା। ଯେମିତିକି ସେଭିଂ ଆକାଉଣ୍ଟ ବହୁତ ଗୁଡ଼ିଏ ଅଛି, ସେମିତି ମ୍ୟୁଚୁଆଲ୍ ଫଣ୍ଡ ହେଉଛି ସେଭିଂ ତରିକା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ତ ଆସନ୍ତୁ ଆଲୋଚନା କରିବା। ତ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ଏକ ସେଭିଂ ତରିକା। ଯେମିତିକି ଆମର ସେଭିଂ କଥା ଯଦି ପ୍ରଶ୍ନ ଉଠେ, ତାହେଲେ ଆମେ ପଇସାଟାକୁ ଯେତେବେଳେ ସିକ୍ୟୁର କରିବାକୁ ମାନେ ସେଭିଂ କରିବା, ତାର ମାନେ ଫ୍ୟୁଚରରେ ଆମକୁ ଯେମିତି ତାର ଇଣ୍ଟରେଷ୍ଟ ଆସିପାରିବ, ସେଇ ଅନୁସାରେ ସେଭିଂ ତରିକା ଗୋଟେ ମ୍ୟୁଚୁଆଲ୍ ଫଣ୍ଡ। ତ ସେଭିଂ କଥା ଯଦି ପ୍ରଶ୍ନ ଉଠୁଛି, ତାହେଲେ ଆମେ ଚାରି ପ୍ରକାର ମୁଖ୍ୟତଃ ପୂର୍ବରୁ ସେଭିଂ କରୁଥିଲେ। ତ ଯଦି ପ୍ରଥମଟା ଦେଖିବା, ତାହେଲେ ମାନେ ସେଭିଂ ଆକାଉଣ୍ଟ, ଯେମିତି ଆମ ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲା ହୁଏ, ସେହିପରି ଭାବେ ସେଭିଂ ଆକାଉଣ୍ଟ। ଆପଣଙ୍କ ପଇସା ଯଦି ଭାବୁଛନ୍ତି ମାନେ ପୁରା ଟୋଟାଲ୍ ରିସ୍କ ନେବାର ନାହିଁ, ପୁରା କମ୍ ଇଣ୍ଟରେଷ୍ଟ ହେବ ନା କାହିଁକି, ଆପଣଙ୍କ ପଇସା ପୁରା ସିକ୍ୟୁର ରହୁ, ତ ଆପଣ ସେଭିଂ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ତ ସେଭିଂ ଆକାଉଣ୍ଟରେ ସବୁଠୁ ନିମ୍ନ ମାନେ ଦେଖିବାକୁ ଗଲେ 4% ଇଣ୍ଟରେଷ୍ଟରେ ଆପଣଙ୍କୁ ରେଣ୍ଟ ମିଳିବ, ସୁଧ ମିଳିବ। ତ ଯଦି ସେକେଣ୍ଡଟାକୁ ଦେଖିବା, ତାହେଲେ ସେଭିଂ ଆକାଉଣ୍ଟ ପରେ ରହୁଛି FD, ଯେଉଁ ଆମର କହନ୍ତି ଫିକ୍ସଡ ଡିପୋଜିଟ୍। ଗୋଟେ 5 ବର୍ଷ ପାଇଁ, 10 ବର୍ଷ ପାଇଁ, 15 ବର୍ଷ ପାଇଁ, ତା'ର ଲିମିଟେସନ୍ ଅନୁସାରେ ଆପଣ ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିଲେ, ତାହେଲେ ସେଇ ଅନୁସାରେ ଆପଣଙ୍କର ପ୍ରଫିଟ୍ ମିଳିପାରିବ। ତାପରେ 3 ନମ୍ବର ଯଦି ଦେଖିବା, ତ ଏଠି ଯଦି କମ୍ପେୟାର କରିବା ସେଭିଂ ଆଉ FD ଭିତରେ, FD ନିହାତି ଅଧିକ ରହିବ। ତା ଦେହରେ ସେଭିଂରେ 4% ଥିଲାବେଳେ ଏଫ୍ଡିରେ 7ରୁ 8% ଇଣ୍ଟରେଷ୍ଟ ରହୁଛି। ତ ଥାର୍ଡ଼ ହେଉଛି ଗୋଲ୍ଡ। ତ ଗୋଲ୍ଡ କିଣିଦେବା, ଗୋଲ୍ଡ କିଣି ସାରିବା ପରେ ତାର ଭ୍ୟାଲୁ ଯେତେବେଳେ ଇମ୍ପ୍ରୁଭମେଣ୍ଟ ହେବ, ସେ ଅନୁସାରେ ଆପଣ ପଇସା ଇମ୍ପ୍ରୁଭମେଣ୍ଟ ହେବ। ଯଦି ଆମେ ଗୋଟେ ଡାଟାବେସ୍ ଦେଖେ, 2000ରୁ 2012 ମସିହାରେ ତାର ଗ୍ରୋଥ୍ ପୁରା ଭଲ ଥିଲା। ତ 2012ରୁ 2020 ଯଦି ଆମେ ଦେଖିବା, ତ ତା ନିମ୍ନ ମାନେ ବହୁତ, ତା କମ୍ପେୟାର କଲେ ସେତିକି ଇମ୍ପ୍ରୁଭମେଣ୍ଟ ହେଇନି। ଫିର୍ ବି ଗୋଲ୍ଡ ବି ରହୁଛି, ତାର ଇଣ୍ଟରେଷ୍ଟ ଭଲ ବି ରହୁଛି। ମାନେ ଗୋଲ୍ଡରେ ଲୋକ ସେଥିପାଇଁ ଗୋଲ୍ଡ କିଣିକି ରଖିଥିବେ। ତ 5 ବର୍ଷ ପରେ ଯଦି ଇମ୍ପ୍ରୁଭ ବଢ଼ିଗଲା ତାର ଭ୍ୟାଲୁ, ସେ ଅନୁସାରେ ତାର ପଇସା ବି ସେଇ ଅନୁସାରେ ବଢ଼ିଗଲା। ତ 4 ନମ୍ବର ରହୁଛି ରିଅଲ୍ ଇଷ୍ଟେଟ୍। ରିଅଲ୍ ଇଷ୍ଟେଟ୍ରେ କ'ଣ ରହୁଛି ନା, ରିଅଲ୍ ଇଷ୍ଟେଟ୍ ହେଉଛି ଯେଉଁ ଆମର ଘର, ବାରି, କୌଣସି ଜାଗା ଗୋଟେ କିଣିଦେଲେ, ଧର ଗୋଟେ ସପୋଜ୍ ଗୋଟେ ଉଦାହରଣ ଦେବି, ଧର ଗୋଟେ ଜାଗାଟା ଆପଣ କିଣିଦେଲେ, ଜାଗା ହେଉ କିମ୍ବା ଗୋଟେ ପ୍ଲଟ୍ ହେଉ, ମାନେ ଗୋଟେ ଘର ହେଉ, ତ 3 ଲକ୍ଷ ଟଙ୍କାରେ କିଣିଲେ, ତାକୁ ଯେତେବେଳେ 4ରୁ 5 ବର୍ଷ ପରେ ତାର ଭ୍ୟାଲୁ ଯେତେବେଳେ ବି ଇମ୍ପ୍ରୁଭ ବଢ଼ିଗଲା, ସେତେବେଳେ ମାନେ ମାର୍କେଟ ଅନୁସାରେ ଆପଣ ସେଇଟାକୁ 6 ଲକ୍ଷରେ ବିକିଥିଲେ। ତ ଆପଣଙ୍କର 3 ବର୍ଷ କି 4 ବର୍ଷ କି 5 ବର୍ଷ ଭିତରେ ଆପଣଙ୍କ ପଇସାଟା ଡବଲ୍ ହେଇଗଲା। ଯେତେବେଳେ ଆପଣ 3 ଲକ୍ଷରେ କିଣିଥିଲେ, ସେଟାକୁ 6 ଲକ୍ଷରେ ହେଇଗଲା। ତ ଆପଣଙ୍କର ପଇସା ବି ଇମ୍ପ୍ରୁଭମେଣ୍ଟ ହେଲା, ମାନେ ଯେତିକି ପଇସା ଇନଭେଷ୍ଟ କରିଥିଲେ, ତାର ସେତିକି ବି ପ୍ରଫିଟ୍ ମିଳିଗଲା, 50% କହିବାକୁ ଗଲେ। ଏହି ପ୍ରକାର ଚାରି ପ୍ରକାର ରହୁଛି ଡିପୋଜିଟ୍। ତ ତା ସହିତ ଅଛି ଆମର ଯେମିତିକି ବିଟ୍ କଏନ୍, ଏବେ ନୂଆ ନୂଆ ଆସିଛି ବିଟ୍ କଏନ୍। ତାପରେ ରହୁଛି ସେୟାର ମାର୍କେଟ, ବଣ୍ଡ, ଏଇଗୁଡ଼ା ରହୁଛି। ଯଦି ଆମେ ସେୟାର ମାର୍କେଟ ଆଉ ମ୍ୟୁଚୁଆଲ୍ ଫଣ୍ଡ ପୁରା ପାଖାପାଖି ସେହି, ମାନେ ପୁରା ସମାନ ଦେଖିବାକୁ ଗଲେ। କାହିଁକିନା ଆପଣ କହିବେ, ସେୟାର ମାର୍କେଟ କଥା କହିଲା ପରେ ଲୋକମାନେ ଡରି ଯାଆନ୍ତି, କାହିଁକିନା ସେୟାର ମାର୍କେଟରେ ଯେତିକି ଇମ୍ପ୍ରୁଭମେଣ୍ଟ ଅଛି, ସେତିକି ଡାଉନ୍ ପୋଜିସନ୍ ବି ଅଛି, ମାର୍କେଟ କ୍ରାସ୍ ଅଛି, ପ୍ରଫିଟେବୁଲ୍ ବି ଅଛି। ତ ସେୟାର ମାର୍କେଟ ପାଇଁ ମାନେ ଯଦି ମୁଁ ସେୟାର ମାର୍କେଟ ପାଇଁ ଆପଣଙ୍କୁ ନଲେଜ ଗେନ୍ କରିବାର ଅଛି। ତାପରେ ଥାର୍ଡ଼ଲି କହିବି, ଗୋଟେ ପୁରା ସିମ୍ପଲ୍ ୱେରେ କହିଦେବି ଆମେ କାହିଁକି କହୁଛି ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ୍ ଫଣ୍ଡ ଦୁଇଟା ଯାକ ମାନେ ଲଗଭଗ ସମାନ, ମାନେ ପୁରା ସମାନ ନୁହଁ, ଲଗଭଗ ସେମିତି ସମାନ। କାହିଁକି ଧର ଯଦି ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇବି, ଧର ଆପଣ ଯଦି ପୁରୀରୁ ଭୁବନେଶ୍ୱର ଯାଉଛନ୍ତି, ତ ଆପଣଙ୍କୁ ଆଇଦର ମାନେ ନିଜେ ଗୋଟେ ବାଇକ୍ ନେଇକି ବାହାରିବେ, ନହେଲେ ଆପଣ ବସ୍ରେ ଯିବେ। ଯଦି ପୁରୀରୁ ଭୁବନେଶ୍ୱର ଯାଉଛନ୍ତି, ଧର ଯଦି ପର୍ସନାଲ୍ ବାଇକ୍ ନେଉଛନ୍ତି, ତ ଆପଣଙ୍କୁ ଆଗରେ ଟ୍ରାଫିକ୍ ଆସିପାରନ୍ତି, ପୂର୍ବରୁ ଆପଣ ତେଲ ଫେଲ ସବୁ ତେଲ ପକାଇକି ଯାଇପାରନ୍ତି, ତାପରେ ଆପଣଙ୍କର ହେଲମେଟ୍ ବି ଦରକାର, ଏ ପ୍ରକାର ଦରକାର। ତ ଆପଣଙ୍କ ରିସ୍କ ବି ଅଛି, ବାଟରେ ବାଇଚାନ୍ସ କିଛି ବି ହେଇପାରେ। ତ ଯଦି ସେଇଟାକୁ ନେଉଛନ୍ତି, ତ ଯଦି ଆପଣ ବସ୍ରେ ଯାଉଛନ୍ତି, ତ ଆପଣଙ୍କର ରିସ୍କ କିଛି ନାହିଁ। ତ ଆପଣ ବସ୍ ଭିତରେ ବି ଆପଣ ପେପର୍ ପଢ଼ିକି ଯାଇପାରିବେ। ରିସ୍କ କାହାର ନା ରିସ୍କ ଯେ ବସ୍ ଡ୍ରାଇଭିଂ କରୁଛି, ହେଲ୍ପର, ଏମାନଙ୍କର, ଆପଣ ତାଙ୍କୁ ପଇସା ଦେଇଦେଲେ ସେଇଭଳିଆ। ତ ଆପଣ ଏଠି ରହୁଛି ସେୟାର ମାର୍କେଟ ହେଉଛି ବାଇକ୍, ଆଉ ବସ୍ ହେଉଛି ଆମର ମ୍ୟୁଚୁଆଲ୍ ଫଣ୍ଡ। ଯେଉଁ ମ୍ୟୁଚୁଆଲ୍ ଫଣ୍ଡ କାହିଁକି ନା ସେୟାର ମାର୍କେଟ ଯଦି ଆପଣ ଇନଭେଷ୍ଟ କରିବେ, ତ ସେୟାର ମାର୍କେଟରେ ଆପଣଙ୍କ ଯଦି ପର୍ସନାଲ୍ ଇନଭେଷ୍ଟ କରିବେ, ଆପଣଙ୍କୁ ନଲେଜ ରଖିବା ଦରକାର, ଆଉ ନଲେଜ ପାଇଁ ଆପଣଙ୍କୁ ସମୟ ଦେବା ଦରକାର। ଯଦି ଆପଣଙ୍କ ପାଖରେ ନଲେଜ ନାହିଁ, ଆପଣଙ୍କ ପଇସାକୁ ଧର ଆପଣଙ୍କୁ କେଉଁ ଜାଗାରେ ଗୋଟେ ଡିପୋଜିଟ୍ କରିବା ଦରକାର, ଯାହା ପାଇଁ ଗୋଟେ ଏକ୍ସପର୍ଟ ରହିବା ଦରକାର। ଯେମିତିକି ସେୟାର ମାର୍କେଟରେ ଏକ୍ସପର୍ଟ ରଖନ୍ତି, ତ ସିଏ ଚାର୍ଜେସ୍ କରିବ ଆପଣଙ୍କୁ, ଏତିକି ପଇସା ନେବ ଏତିକି। ତ ଯଦି ଆପଣ ଚାହୁଁଛନ୍ତି କି ଧର 20,000 ଲଗାଇବେ, ତ ଏକ୍ସପର୍ଟ ବି ଏମିତିରେ 10-15 ହଜାର ଏମିତିରେ ନେଇଯିବ। ତ ଆପଣ 20,000 ସେୟାର ମାର୍କେଟରେ ଲଗାଇ ପାରିବେନି। ତ ଗୋଟେ ସେୟାରକୁ ଆପଣ କିଣିବାକୁ ହେଲେ, ଯଦି MRP କଥା କହିବା, ତ ମିନିମମ୍ 5,000, 10,000। ବହୁତ ପ୍ରକାର ସେୟାର ଅଛି, ଯେମିତିକି ଏୟାରଟେଲ୍, ଜିଓ, ରିଲାଏନ୍ସ, ବହୁତ ଗୁଡ଼ିଏ ମାନେ ଅଛି ତା'ର ସେୟାର। ତ ଆପଣ ଜାଣିପାରିବେନି କି କେତେବେଳେ ମାର୍କେଟ ଡାଉନ୍ ହେବ, କେତେବେଳେ କ୍ରାସ୍ ହେବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଏକ୍ସପର୍ଟ ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଯଦି ଆପଣ କିଛି ଟେନସନ୍ ହେବାକୁ ଚାହାନ୍ତି, ଆପଣ ଯେମିତି ବସ୍ କଥା ଉଦାହରଣ ଦେଲି, କିଛି ଟେନସନ୍ ହେବା ନାହିଁ, ଆପଣଙ୍କ ପଇସା ସିକ୍ୟୁର ରହିବ ଆଉ ପଇସା ମଧ୍ୟ ସିକ୍ୟୁରରେ ଉଠାଇ ପାରିବେ। ତ ମ୍ୟୁଚୁଆଲ୍ ଫଣ୍ଡ ଡିପୋଜିଟ୍ କରିବେ। ମ୍ୟୁଚୁଆଲ୍ ଫଣ୍ଡ କ'ଣ ନା, ମ୍ୟୁଚୁଆଲ୍ ଫଣ୍ଡ ଏପରି ଏକ ମାନେ ଇନଭେଷ୍ଟ ପ୍ରଣାଳୀ, ଯାହା ମ୍ୟୁଚୁଆଲ୍ ଫଣ୍ଡର ସମସ୍ତ ମାନେ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଜିନିଷ ମାନେ ସମସ୍ତଙ୍କ ଲୋକଙ୍କଠୁ ଆସ୍ତେ ଆସ୍ତେ କଲେକ୍ଟ କରେ ସବୁ ଜିନିଷ, ମାନେ ଆସ୍ତେ ମାନେ ପଇସା କମ୍ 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 ପଇସା ଯିଏ ଲୋକ ଯେଉଁଠି ଦେଉଛନ୍ତି, ସବୁ ମ୍ୟୁଚୁଆଲ୍ ଫଣ୍ଡକୁ ଆସେ। ତ ସେଇଟା ଗୋଟେ ପଣ୍ଡ ଆକାରରେ, ମାନେ ଯେମିତି ପୋଖରୀ ବିଷୟରେ କହନ୍ତି, ଗୋଟେ ଜାଗାରେ ରୁହେ। ତ ସେଇଠି ଗୋଟେ କ'ଣ କରାଯାଏ ନା, ମ୍ୟୁଚୁଆଲ୍ ଫଣ୍ଡରେ ଗୋଟେ ଇନଭେଷ୍ଟର ମାନେ ସରି ଏକ୍ସପର୍ଟ ପାଇଁ ଗୋଟେ ମାନେ ଏକ୍ସପର୍ଟ ଗୋଟେ ରହନ୍ତି। ତ ମ୍ୟୁଚୁଆଲ୍ ଫଣ୍ଡ ତାକୁ କ'ଣ କରେ ନା, ଏକ୍ସପର୍ଟକୁ ପଇସା ଦିଏ। ତ ଏକ୍ସପର୍ଟ କ'ଣ କରନ୍ତି, ତାଙ୍କର ଯେହେତୁ ଆଇଡ଼ିଆ ରହିଥାଏ, ସେ ଭଲ ଭଲ ସେୟାର ମାର୍କେଟରେ ନିବେଶ କରନ୍ତି। ତ ଆପଣଙ୍କୁ ଏଠି ଟେନସନ୍ ନେବାର ନାହିଁ। ତ ସେ ଆପଣଙ୍କ କାମଟାକୁ ସେ ଏକ୍ସପର୍ଟ କରିବ। ତ ଏକ୍ସପର୍ଟ ପାଇଁ କିଛି କମିଶନ ଲାଗିଥାଏ। ଯେମିତିକି ଆପଣଙ୍କୁ ସେୟାର ମାର୍କେଟରେ ଇଏ କରିଥିଲେ ତାର ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ଇଏ ଅଛି। ତ ମ୍ୟୁଚୁଆଲ୍ ଫଣ୍ଡରେ ସେମିତି ନାହିଁ। ଧର ଆପଣ ଧର 5ଟା ଲୋକ, ଗୋଟେ କଥା ଉଦାହରଣ ଦେଉଛି, 100 100 କରି 500 ଟଙ୍କା ହେଲେ 500 ଟଙ୍କାଟା ଗୋଟେ ଜାଗାରେ ରହିଲା। ତ ସେଠି କ'ଣ କଲେ, ଏକ୍ସପର୍ଟ ଜଣେ ନିୟୋଜିତ ହେଲେ। ଏକ୍ସପର୍ଟ କ'ଣ କଲେ ନା, ସବୁ ଷ୍ଟକ୍ ଅନୁସାରେ କିଣିଲେ। ଧର ଗୋଟେ ଷ୍ଟକ୍ ହେଉଛି 500 ଟଙ୍କା, ତ ସେଇ ଷ୍ଟକ୍ ଯଦି ସେ କିଣିଲେ ଭଲ ଲାଗି, ତ 500 ଟଙ୍କାରେ ଆପଣମାନେ ସମସ୍ତେ ରହିଲେ ସେୟାର ହୋଲ୍ଡର। ତ ଆପଣଙ୍କୁ ଧର ସେ 500 ଟଙ୍କା ଯଦି ସେଇଟା 700 ଟଙ୍କା ହେଉଛି, ତ କିଛି କମିଶନ ରଖିକି ଏକ୍ସପର୍ଟ, ତ ଆଉ ଯେଉଁ ରହିଲା କିଛି ପରସେଣ୍ଟ, ସେ ଆପଣଙ୍କ ଭିତରେ ପ୍ରଫିଟ୍ଟା ବଣ୍ଟା ହେଇଯିବ। ଆଉ ଗୋଟେ ଜିନିଷ ରହୁଛି, ଧର ଆମେ ଯଦି ଆଲୋଚନା କରିବା ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ୍ ଫଣ୍ଡ, ତ ଦୁଇ ଜଣଙ୍କ ଭିତରୁ ଯଦି ମୁଁ କହିବି, ଆପଣ ଯଦି ରିସ୍କ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ହେଲା ସେୟାର ମାର୍କେଟ ବେଷ୍ଟ। ଯଦି ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣଙ୍କ ପଇସାକୁ ସେମିତିରେ ସିକ୍ୟୁର ଆଉ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେୟାର ମାର୍କେଟ ନିହାତି ଭାବେ ଅଧିକ ରିଟର୍ନମେଣ୍ଟ ଅଛି, ଫିର୍ ବି ଅଧିକ କ୍ରାସ୍ ଅଛି। କେତେବେଳେ କେଉଁ ମାର୍କେଟ ହାଇ ହେଉଛି, କେତେବେଳେ କେଉଁ ମାର୍କେଟ ଡାଉନ୍ କରୁଛି, କେତେବେଳେ କ୍ରାସ୍ ହେଇଯାଉଛି, ସବୁ କିଛି ନଲେଜ୍ ପାଇବ। ଯଦି ଆପଣ କିଛି ନ ଚାହାନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କ ପାଇଁ ବେଷ୍ଟ। ପୁରା ମ୍ୟୁଚୁଆଲ୍ ଫଣ୍ଡରେ ଡିପୋଜିଟ୍ କରିପାରିବେ। ତ ଏଇ ଥିଲା ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟ ଭିତରେ ଡିଫରେନ୍ସ। ଆମେ ଯଦି ଦେଖିବା ତ ମ୍ୟୁଚୁଆଲ୍ ଫଣ୍ଡ ତ ଆମେ ଜାଣିପାରିଲେ ମ୍ୟୁଚୁଆଲ୍ ଫଣ୍ଡ କ'ଣ। ତ ମ୍ୟୁଚୁଆଲ୍ ଫଣ୍ଡ କେତେ ପ୍ରକାରର ଫାଷ୍ଟ ଜାଣିବା ଦରକାର। କେତେ ପ୍ରକାର ମ୍ୟୁଚୁଆଲ୍ ଫଣ୍ଡ? ମୁଖ୍ୟତଃ ଚାରି ପ୍ରକାରର। ତ ଆଉ ବି ଚାରି ପ୍ରକାର: equity, debt, equity, debt। ତାପରେ ଇକ୍ୱିଟିଟା କ'ଣ ନା, ଆପଣଙ୍କ ପଇସାଟା ଡାଇରେକ୍ଟ ସେୟାର ମାର୍କେଟରେ ଲାଗିବ, ତ ସେଥିରେ ହାଇ ରିସ୍କ ଅଛି। ଆଉ ହାଇ ରିସ୍କ ଥିଲେ ବି ହାଇ ମଧ୍ୟ ରିଟର୍ଣ୍ଣ ଅଛି। ଯେଉଁଥିରେ ରିସ୍କ ଅଧିକା ଅଛି, ସେଥିରେ ନିଶ୍ଚିତ ଭାବରେ ରିଟର୍ଣ୍ଣ ଅଧିକା ରହିବ। ତାପରେ ଦ୍ୱିତୀୟରେ ରହିଲା ଡେବ୍ଟ। ଡେବ୍ଟ ଫଣ୍ଡଟା ହେଉଛି କ'ଣ ନା, ସେଇଟା ମାନେ ସେୟାର ମାର୍କେଟ ଲାଗିବନି, ସେଇଟା ବଣ୍ଡ, ମାନେ ସେୟାର ମାର୍କେଟରୁ କମ୍ ଇଣ୍ଟରେଷ୍ଟ ମିଳିବ, କମ୍ ରିସ୍କ, କମ୍ ଇଣ୍ଟରେଷ୍ଟ। ତାପରେ ଆଉ ରହୁଛି ଗୋଟେ ହାଇବ୍ରିଡ଼। ହାଇବ୍ରିଡ଼ଟା କ'ଣ ନା, ସେଇଟା ସେୟାର ମାର୍କେଟରୁ ମାନେ ଯେମିତିକି ଇକ୍ୱିଟିରୁ କମ୍, ଡେବ୍ଟ ଠାରୁ ଅଧିକା। ଯେମିତି ଏଇଟା ମଝି ମଝି, ଏଇଟା ସେୟାର ଲାଗିବ ଆଉ ବଣ୍ଡ ପେପର ଏଗୁଡ଼ା ଏମାନଙ୍କ ଭିତରେ ଇନଭେଷ୍ଟ ହେଉଥିବ ଏଇ ପଇସା, ଏଗୁଡ଼ା ପଇସା ହେବ। ତାପରେ ଆଉ ଗୋଟେ ସଲ୍ୟୁସନ୍ ଅଛି। ଗୋଟେ ସଲ୍ୟୁସନ୍ ଯେମିତିକି ଧର ଆପଣଙ୍କର ସିଷ୍ଟମେଟିକ୍ ଇନଭେଷ୍ଟ ପ୍ଲାନ୍, SIP। ଧର ଆପଣଙ୍କର ଗୋଟେ ମାନେ ଯେମିତିକି ଗୋଟେ ପୁଅ ମାନେ ଏଜୁକେସନ୍ ପାଇଁ ଆପଣଙ୍କୁ ଆଗାମୀ 5 ବର୍ଷ ଭିତରେ ମିନିମମ୍ 10 ଲାଖ ଦରକାର। ତ ଏବେଠୁ ଆପଣ କେତେ ପଇସା ଡିପୋଜିଟ୍ କଲେ 5 ବର୍ଷ ପରେ ସେଟାକୁ 10 ଲାଖ ହେଇଯିବ। ତ ସେଇ ଅନୁସାରେ ସିଷ୍ଟମେଟିକ୍ ଇନଭେଷ୍ଟ ପ୍ଲାନ୍, ତାକୁ SIP କହନ୍ତି। ତ ମ୍ୟାରେଜ୍ ପାଇଁ ଆପଣଙ୍କର 7 ଲକ୍ଷ ଦରକାର। ତ ଏବେଠୁ କେତେ, ଝିଅର ମ୍ୟାରେଜ୍ ପାଇଁ 7 ଲକ୍ଷ ଦରକାର, ଏବେଠୁ କେତେ ପଇସା ଡିପୋଜିଟ୍ କଲେ ସେଇଟା 7 ଲକ୍ଷ ହେଇଯିବ। ଏଇ ରହୁଛି ମାନେ SIP। ଯେମିତିକି ସେ ଆଉ ଏଇଟା ପ୍ରୋବ୍ଲେମ୍ ସଲଭିଂ ସେଥିପାଇଁ। ତାପରେ ସେକେଣ୍ଡ ରହୁଛି ଅଦର। ତ ଏହିପରି ରହିଛି ମ୍ୟୁଚୁଆଲ୍ ଫଣ୍ଡ। ତାର ଆମେ ସବୁ କିଛି ଜାଣିପାରିଲେ କି ମ୍ୟୁଚୁଆଲ୍ ଫଣ୍ଡର ମାନେ କ'ଣଟା ଭଲ ଆଉ କ'ଣଟା କ୍ଷତି ମଧ୍ୟ ଜାଣିବା ଦରକାର, କାହିଁକିନା ଯେହେତୁ ସବୁ ଜିନିଷର ଭଲ ଏବଂ କ୍ଷତି ଦୁଇଟି ସାଇଡ଼୍ ରହିଛି। ତ କ୍ଷତି ଦେଖିବାକୁ ଗଲେ ମ୍ୟୁଚୁଆଲ୍ ଫଣ୍ଡ କ'ଣ କରେ ନା, ଏକ୍ସପର୍ଟ ଯେଉଁ ଯେହେତୁ ଗୋଟେ ନିୟୋଜିତ ହେଇଛି ଚାକିରି ପାଇଁ, ତ ସେ କ'ଣ କରେ ନା, ପୁରା ହାଇ ରିସ୍କ ବାଲା ସେୟାରରେ ସେ କେବେ ଇନଭେଷ୍ଟ କରେନି। କାହିଁକିନା ସେ ଚେଷ୍ଟା କରେ କି ମୋ ମାନେ ଯେଉଁଠି ମାନେ ସେ ମାନେ ମିଡ଼ିୟମ୍ ହେଇଥିବ, ମାନେ ଯେମିତିକି ବେଶୀ ରିସ୍କ ନଥିବ କି ବେଶୀ ଇନଭେଷ୍ଟ ପରିମାଣ ନଥିବ, ମାନେ ସବୁତକ ଯେମିତି କଣ୍ଟ୍ରୋଲମେଣ୍ଟ ହେଇପାରିବ। ଯେମିତିକି ଏକ୍ସପର୍ଟ କ'ଣ କରେ ନା, ଏକ୍ସପର୍ଟ ନିଜର ଜବ୍ଟାକୁ ସିକ୍ୟୋର କରିବାକୁ ଚେଷ୍ଟା କରେ ନା, ପୁରା ହାଇ ସେୟାରରେ ସେ ଇନଭେଷ୍ଟ କେବେ କରେ ନାହିଁ। ଏଇ ଜିନିଷ ହେଉଛି। ତାପରେ ସେକେଣ୍ଡ ରହୁଛି ତ ମାନେ ମାର୍କେଟ କ୍ରାସ୍ ସେତେ ପ୍ରୋବ୍ଲେମ୍ ନଥାଏ। ମାର୍କେଟ କ୍ରାସ୍ ହୁଏ, ବଟ୍ ଆପଣଙ୍କୁ ଯଦି କିଏ ବି କହିଦେଇଛି, ମ୍ୟୁଚୁଆଲ୍ ଫଣ୍ଡର ସବୁଠୁ ଖରାପ ପ୍ଲାନ୍ଟା ଆପଣଙ୍କୁ ଦେଖାଇ ଦେଇଛି, ତ ଆପଣ ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣଙ୍କ ପଇସାକୁ ଇନଭେଷ୍ଟ କରିଛନ୍ତି, ତ ନିଶ୍ଚିତ ଭାବେ ପ୍ରଫିଟ୍ ମିଳିବ। ଲସ୍ ତ 90% ନଥାଏ, ଫିର୍ ବି ମାନେ ସେତେ ବି ଲସ୍ ହୋଇନଥାଏ, କାହିଁକିନା ଆପଣ ମ୍ୟୁଚୁଆଲ୍ ଫଣ୍ଡ ତ ସେ ଯେହେତୁ ଗୋଟେ ଏକ୍ସପର୍ଟ ଥାଏ, ସେଟାକୁ ସବୁ ମ୍ୟାନେଜମେଣ୍ଟ କରିଥାଏ, ତ ସେ ଚେଷ୍ଟା କରେନି କି ଲସ୍ ହେବ ବୋଲି। ତାପରେ ବି ମେ ବି ଲସ୍ ହେଇଯାଇପାରେ, କିଏ ବି କିଛି କହିହେବନି ନା। ତ ଏହା ରହିଲା ମ୍ୟୁଚୁଆଲ୍ ଫଣ୍ଡର, ମାନେ ଆପଣ ଚାହିଁଲେ ଆପଣ ଦୁଇଟା ଭିତରୁ ଯେଉଁଟାକୁ ଚଏସ୍ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡ, ସେୟାର ମାର୍କେଟ। ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡକୁ ବାଛୁଛନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡର ଗ୍ରୋ ଆପ୍ ଗୋଟେ ଅଛି, ତ ମୁଁ ଗ୍ରୋ ଆପ୍ର ଲିଙ୍କ୍ ତଳେ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ଆପଣ ଯାଇ ଗ୍ରୋ ଆପ୍ ଡାଉନଲୋଡ଼୍ କରିଦେବେ। ତ ତା ମଧ୍ୟରେ ଆପଣଙ୍କୁ ସବୁକିଛି ଜାଣିବା ପାଇଁ ମିଳିଯିବ, ଯେମିତିକି ଇନଭେଷ୍ଟ କେତେ ପ୍ରକାର ସେୟାର ରହୁଛି, କ'ଣ କ'ଣ ରହୁଛି, ସବୁକିଛି ଆପଣ ଜାଣିପାରିବେ। ତ ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ମାନେ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟାକୁ କିଛି ମାନେ ନିହାତି ଭାବେ ଆପଣଙ୍କୁ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଆପଣଙ୍କୁ କେଉଁ ଭିଡ଼ିଓ ଆଉ ଦରକାର, ମାନେ କେମିତି ଭିଡ଼ିଓ ଆପଣ ଚାହାନ୍ତି, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସେଇ ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।